କାଳିଆ ଯୋଜନାରେ ଆସିଗଲା ବହୁତ ବଡ଼ ଖୁସିର ଖବର, ଯାହାଦ୍ୱାରା କି ଆପଣମାନଙ୍କୁ ମିଳିବାକୁ ଯାଉଛି ବେନିଫିଟ୍। ଯଦି ଆପଣ ଜଣେ କାଳିଆ ଯୋଜନାର ହିତାଧିକାରୀ, ତେବେ କାଳିଆ ଯୋଜନା ଟଙ୍କା ପାଉଥିଲେ, ତେବେ ଜାଣି ରଖନ୍ତୁ, ଏବେ ଏବେ ଆସିଛି ନୂଆ ସୂଚନା। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମେ ତ ଜାଣି ରଖନ୍ତୁ, ଏହି କାଳିଆ ଯୋଜନାରେ ଏହି ସେପ୍ଟେମ୍ବର ମାସ 20 ତାରିଖ ଦିନ ନୂଆଖାଇ ଅବସରରେ ଆପଣମାନଙ୍କୁ ଆସିବାକୁ ଯାଉଛି କାଳିଆ ଟଙ୍କା। କିନ୍ତୁ ଏହା ପୂର୍ବରୁ ଦେଖନ୍ତୁ, ଏହି ୱେବସାଇଟ୍ରେ ମେନସନ୍ କ'ଣ ରହିଛି, ମୁଁ ଆପଣମାନଙ୍କୁ ପଢ଼ି ଶୁଣାଇ ଦେଉଛି। ପରବର୍ତ୍ତୀ କାଳିଆ ସହାୟତା ରାଶି ଆଧାର ନମ୍ବର ସହ ସଂଯୋଗ ଥିବା ବ୍ୟାଙ୍କ ଆକାଉଣ୍ଟରେ ପ୍ରଦାନ କରାଯିବ। ତେଣୁ ଆପଣ ନିଜର ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ସଂଯୋଗ କରାନ୍ତୁ। ତେବେ ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆଧାର ଲିଙ୍କ ହୋଇନାହିଁ ବା KYC କରିନାହାନ୍ତି, ତେବେ ଆପଣମାନଙ୍କୁ କାଳିଆ ଯୋଜନାରେ ଆସିଥିବା ଟଙ୍କା ମିଳିବ ନାହିଁ। ଏବଂ ୱେବସାଇଟ୍ରେ ଦେଖନ୍ତୁ, "କମ୍ପ୍ଲିଟ୍ your KYC" ଲେଖା ହୋଇଛି। ତା ଉପରେ କ୍ଲିକ୍ କରି ମଧ୍ୟ ଆପଣ eKYC complete କରିପାରିବେ। ଯଦି ଏସବୁ କାମ କରିସାରିଛନ୍ତି, ନୂଆଖାଇରେ ଆସୁଥିବା ଟଙ୍କା ଆପଣମାନଙ୍କୁ ମିଳିଯିବ। ତେବେ ଆପଣଙ୍କୁ ଦୁଇଟି eKYC କରିବାକୁ ପଡ଼ିବ। ଏହା ଛଡ଼ା ଏଥିରେ ବି କିଛି ଲିଷ୍ଟ ଆସିଅଛି, ଆପଣମାନେ ଚାହିଁଲେ ମଧ୍ୟ ଚେକ୍ କରିପାରିବେ। ଯେଉଁମାନଙ୍କର ଏଇ ଲିଷ୍ଟରେ ନାଁ ଥିବ, ତାହେଲେ ଆସୁଥିବା ଟଙ୍କା ଆପଣମାନଙ୍କୁ ମିଳିପାରିବ। ଯେଉଁମାନେ ଆପ୍ଲାଏ କରିଥିଲେ ନୂଆ, ସେମାନେ ମଧ୍ୟ କରିପାରିବେ। ମୁଁ ଏଇ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣ ସେଠି ଯାଇ ଚେକ୍ କରିପାରିବେ ଆପଣମାନଙ୍କ ଲିଷ୍ଟ ନାମ ଅଛି କି ନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି eKYC ସମ୍ପୂର୍ଣ୍ଣ କରିନାହାନ୍ତି, ତାହେଲେ ଜଲ୍ଦି କରାଇ ନିଅନ୍ତୁ। ଏହି ସେପ୍ଟେମ୍ବର 20 ତାରିଖରେ ଆସୁଥିବା କାଳିଆ ଟଙ୍କା ଆପଣଙ୍କୁ ନିଶ୍ଚିତ ଭାବରେ ମିଳିପାରିବ। ତେବେ ଦର୍ଶକ ବନ୍ଧୁ, ମୋର ଇନଫର୍ମେସନ୍ଟି ଆପଣଙ୍କୁ ଯଦି ଭଲ ଲାଗିଥାଏ, ନିହାତି ଭାବେ ଗୋଟେ କମେଣ୍ଟ କରିଦେବେ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ।